9 ତାରିଖ ଦିନେ ମିଲବା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇସନ୍, ଆପଣମାନେ 9 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବାକେ ଯାଉଛନ୍। କେନ୍ 9 ତାରିଖ ଦିନ ପାଇବେ, ଆପଣମାନେ ଟିକେ ଦେଖିଦଉନ୍, ଜାନିଦଉନ୍। ଯେନ୍ଟା ଆପଣମାନେ ଜାଣି ସାରିଥିବେ ଯେ ସୁଭଦ୍ରା ଯୋଜନାରେ ବର୍ଷକେ ଦୁଇ କିସ୍ତି ଦେବେ ସରକାର। ଆଉ ଗୋଟେ କିସ୍ତି ଆପଣମାନେ 2025ର ପାଇସାରିଛନ୍ ମହିଳା ଦିବସରେ, ଆଉ ଗୋଟେ କିସ୍ତି ଯେନ୍ଟାକି ଆପଣଙ୍କୁ 9 ତାରିଖ ଦିନ ମିଲବାକେ ଯାଉଛି। ଆପଣମାନେ ତ ଜାଣି ସାରିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ଟଙ୍କା ପାଇଛନ୍, ସେକେଣ୍ଡ କିସ୍ତି ନାଇଁ ପାଇବାର୍। ସେକେଣ୍ଡ କିସ୍ତି ପାଇଛନ୍ ଅନେକ ହିତାଧିକାରୀ, ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍। ତାରପରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କରି କରି ବି ପହଲା କିସ୍ତି ଟଙ୍କା ବି ବର୍ତ୍ତମାନ ସୁଦ୍ଧା ବି ନାଇଁ ପାଇବାର୍। ତ ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍, ବର୍ତ୍ତମାନ ସୁଦ୍ଧା ବି ବାକି ଅଛନ୍ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବୋଇଲେ ସେମାନେ ଯେନ୍ଟାକି ଦେଖୁନ୍, ଏକାଥରକେ 3 ନମ୍ବର କିସ୍ତି ଯେନ୍ ଦିନ ମିଲବା, ସେଦିନ 15,000 ଟଙ୍କା ପାଇବେ। ଏକାଥରକେ ତିନିଟା କିସ୍ତିର ପଇସା ମିଲବା, 5-5 ହଜାର ଟଙ୍କା କରି 15,000 ଟଙ୍କା ମିଲବା ଏକାଥରକେ। ଯେନ୍ମାନେ ଯୋଗ୍ୟ ଥିବା କଥା, କିନ୍ତୁ ସେଥି ଭିତରେ ଯେନ୍ମାନେ ବାକି ରହିଯାଇଛନ୍, ସେମାନଙ୍କୁ ମିଲବା ଏକାଥରକେ। ଆଉ ଯେନ୍ମାନେ ପହଲା କିସ୍ତି ଆଉ ସେକେଣ୍ଡ କିସ୍ତି ପାଇସାରିଛନ୍, ସେମାନଙ୍କୁ ଯେନ୍ଟାକି 3 ନମ୍ବର କିସ୍ତି ମିଲବା 5,000 ଟଙ୍କା। ଆଉ ଯେନ୍ମାନେ ପହଲା କିସ୍ତି ପାଇଛନ୍, ସେମାନଙ୍କୁ ସେକେଣ୍ଡ କିସ୍ତି ଆର୍ 3 ନମ୍ବର କିସ୍ତି 10,000 ଟଙ୍କା ମିଲବା। ତ କେନ୍ 9 ତାରିଖ ମିଲବା ଦେଖୁନ୍, ଆପଣମାନେ ତ ଜାନି ବି ସାରିଥିବେ ଆଗରୁ, ଯେନ୍ଟାକି ସରକାର ଘୋଷଣା କରିଛନ୍ ଯେ ଗୋଟେ କିସ୍ତି ମିଲବା ଆପଣଙ୍କର ମହିଳା ଦିବସରେ, ଆଉ ଗୋଟେ କିସ୍ତି ମିଲବା ରାକ୍ଷୀ ପୁନିରେ। ତ ଦେଖୁନ୍, ଯେନ୍ଟାକି ମହିଳା ଦିବସରେ 2025ର ଆପଣମାନେ ପାଇସାରିଛନ୍ ପହଲା କିସ୍ତି। ଦେଖମା ବେଲେ 2025ର ପହଲା କିସ୍ତି, କିନ୍ତୁ ଆଉ ଗୋଟେ କିସ୍ତି ଯେନ୍ଟାକି ଆଗରୁ ମିଲିଥିଲା 2024ରେ, ସେଟା ମିଶିକରି ଦୁଇଟା କିସ୍ତି ହେଇଛେ, କିନ୍ତୁ 2025ର ଗୋଟେ କିସ୍ତି ହେଇଛେ। ଆଉ 2025ର ସେକେଣ୍ଡ କିସ୍ତି ଆଉ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିଟା ମିଲବାକେ ଯାଉଛେ ଆପଣଙ୍କୁ ଅଗଷ୍ଟ ମାସର 9 ତାରିଖ ଦିନ। କେନ୍ 9 ତାରିଖ ଜାଣିଲେ? ଅଗଷ୍ଟ ମାସର 9 ତାରିଖ। କାଏଁ ଯେ ଅଗଷ୍ଟ ମାସର 9 ତାରିଖ ହେଉଛି ରାକ୍ଷୀ ପୁନି, ଆଉ ସେ ରାକ୍ଷୀ ପୁନି ପଡ଼ୁଛେ ଅଗଷ୍ଟ ମାସର 9 ତାରିଖ ଦିନ। ଆପଣମାନେ 2025ର ଅଗଷ୍ଟ ମାସର 9 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଟଙ୍କା ପାଇବାକେ ଯାଉଛନ୍। ସେଥିର୍ ଭିତରେ ଦେଖୁନ୍, ଯେନ୍ମାନଙ୍କର NPCI clear ଥିବା, ଯେନ୍ମାନଙ୍କର DBT active ଥିବା, ସେମାନକେ ଏକା ସୁଭଦ୍ରା ଯୋଜନା ଟଙ୍କା ଖାତାକେ ପହଞ୍ଚିବା। ନାଇଁ ତ ଯେନ୍ମାନଙ୍କର DBT ଯଦି ଆକ୍ଟିଭ୍ ନାଇଁ ରହିବା ବେଲେ ପଇସାଟା ତାଙ୍କର ପେଣ୍ଡିଂରେ ରହିଯିବା।